ଚାଲ ଚାଲ ଚାଲ। ଖାଲି ଦୌଡୁଥା, ଯେତେ ୱେଟ୍ କର। ବିଜେଡି ଆଉ କଂଗ୍ରେସ ଜୋରଦାର ତାଙ୍କର ସବୁ ଲଗେଇ ଦେଇଛନ୍। ଆପଣ କେତେ ଆଶାୟୀ ଅଛନ୍?
ପୁରା 2000 ଆଶାୟୀ ହେ। ସମ୍ପୂର୍ଣ୍ଣ ଆଶାୟୀ, ମୁଁ ଜିତିବି।
ମୁଦ୍ଦା କିଛି ନାଇଁ ଥାଇ, କିନ୍ତୁ ଆପଣଙ୍କର ମୁଦ୍ଦା ଅଛି କଂଗ୍ରେସ ଗୋଟେ ଆପଣ ମ୍ୟାନିଫେଷ୍ଟୋ ଦେଇଛନ୍।
ଆମର ମୁଦ୍ଦା ହେଉଛି ସାମାଜିକ ନ୍ୟାୟ, ମହିଳାଙ୍କ ନ୍ୟାୟ, ଚାଷୀଙ୍କ ନ୍ୟାୟ, ଯୁବତୀ ଯୁବତୀଙ୍କ ନ୍ୟାୟ, ମୂଲିଆଙ୍କ ନ୍ୟାୟ, ଏସବୁ ରହିଛି। और ଆମର ହେଉଛି ଶିକ୍ଷା, ମୋର ନିଜର ହେଉଛି ଶିକ୍ଷାର ବ୍ୟବସ୍ଥା, और ହସ୍ପିଟାଲ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଚାଷୀଙ୍କୁ ପାଣି ଦେବାର ବ୍ୟବସ୍ଥା, और ଡିଗ୍ରୀ କଲେଜ ବ୍ୟବସ୍ଥା, और ଆପଣଙ୍କର ଯୁବକ ଯୁବତୀମାନଙ୍କୁ ଜିଲ୍ଲାସ୍ତରୀୟ ଚାକିରି ଦେବା ବ୍ୟବସ୍ଥା, ତାପରେ ଶାସନ କଳକୁ ମଜବୁତ କରିକରି ଡୋର ଟୁ ଡୋର ସବୁ ଦେବା ବ୍ୟବସ୍ଥା। ଆଉ ମୁଁ ବହୁତ ବଡ଼ ଆନ୍ଦୋଳନକାରୀ। ନୂଆପଡ଼ାରେ ମଣ୍ଡି ଆରମ୍ଭ କରିଥିଲି, ନୂଆପଡ଼ାରେ ଯେଉଁ ହସ୍ପିଟାଲ ବ୍ୟବସ୍ଥା ମୁଇଁ କରିଥିଲି, ସୁନାବେଡ଼ା ଅଞ୍ଚଳରେ ଯେଉଁ ଆଜି ବିଜୁଳି ପହଞ୍ଚି ମୋ ଦ୍ୱାରା ହେଇଛି, ଲୋକ ମୋତେ ଗ୍ରହଣ କରିଛି। ମୁଁ ଷଷ୍ଠ ଥର ନିର୍ବାଚନ ଲଢ଼ୁଛି। ମୁଁ କିଙ୍ଗ ମେକର MLA ଦୁଳିଆ କରିଛି, ଚେୟାରମ୍ୟାନ୍ କରେଇଛି, ଜିଲ୍ଲା ପରିଷଦ ମେମ୍ବର କରିଛି, ଭାଇସ୍ ପ୍ରେସିଡେଣ୍ଟ କରେଇଛି, ଜିଲ୍ଲା ପରିଷଦ କରେଇଛି और ବହୁତ ମୁଁ ଆନ୍ଦୋଳନ କରିଛି। ମୋ ନାଁରେ 29, 19 କେସ୍ ଚାଲିଛି ବର୍ତ୍ତମାନ ଏ ଆନ୍ଦୋଳନ କରିବାରେ।
11 ତାରିଖ ଲାଗୁଛି ଜନତା ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କୁ ନେତା
ପୁରା ସପୋର୍ଟ କରିଛନ୍ତି, କଲେଣି।